ସ୍ଥିତି ଯାଞ୍ଚ ଯୋଗୁଁ ସର୍ଭର ଉପରେ ଚାପ କମାଇବ। ବିଫଳ କାରବାରରୁ ଟଙ୍କା ସାଧାରଣତଃ 48 ଘଣ୍ଟା ମଧ୍ୟରେ ଫେରିଆସେ ଏବଂ ବିଳମ୍ବ ହେଲେ ବ୍ୟାଙ୍କର ଗ୍ରାହକ ସେବା ସହ ଯୋଗାଯୋଗ କରିପାରିବେ। ୟୁପିଆଇ ଉପଭୋକ୍ତା ଦିନକୁ 25 ଥର ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦେଖିପାରିବେ। ଏହା ମଧ୍ୟ ସିଷ୍ଟମ ଉପରେ ଅଯଥା ଚାପ କମାଇବ। ଆପ୍ଗୁଡ଼ିକୁ ଉପଭୋକ୍ତାଙ୍କ ଅନୁମତି ବିନା ଆକାଉଣ୍ଟ ବିବରଣୀ ଆଣିବାକୁ ମନା କରାଯାଇଛି, ଯାହା ସୁରକ୍ଷା ବଢ଼ାଇବ। ଏନ୍ପିସିଆଇ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପରୀକ୍ଷଣ କରୁଛି, ଯେଉଁଥିରେ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ଜରିଆରେ ପେମେଣ୍ଟ ହୋଇପାରିବ। ଏହା ବୟସ୍କ, ଗ୍ରାମୀଣ ଏବଂ ଅଳ୍ପ ଶିକ୍ଷିତ ବ୍ୟବହାରକାରୀଙ୍କ ପାଇଁ ସହଜ ହେବ। ବାୟୋମେଟ୍ରିକ୍ ଡାଟା ଏନକ୍ରିପ୍ଟେଡ୍ ହେବ ଏବଂ କେବଳ ଅନୁମତି ସହ ବ୍ୟବହାର ହେବ। ଏହା ପର୍ଯ୍ୟନ୍ତ ଲାଗୁ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ପିନ୍ ଆବଶ୍ୟକତା ହଟାଇପାରେ। ଜାଲିଆତି ରୋକିବା ପାଇଁ ପେମେଣ୍ଟ ପୂର୍ବରୁ ପ୍ରାପକଙ୍କ ନାମ ଲେଖାଯିବ। ଦିନକୁ 10ଟି ଚାର୍ଜ ବ୍ୟାକ୍ ଅନୁରୋଧ। ଯଦି ୟୁପିଆଇ ଆଇଡି ସହ ଲିଙ୍କ ମୋବାଇଲ ନମ୍ବର ନିଷ୍କ୍ରିୟ ହୁଏ କିମ୍ବା ଅନ୍ୟକୁ ଦିଆଯାଏ, ତେବେ ଆଇଡି ସ୍ୱୟଂଚାଳିତ ଭାବେ ନିଷ୍କ୍ରିୟ ହେବ। ଅନ୍ୟ ଆର୍ଥିକ ପରିବର୍ତ୍ତନ ମଧ୍ୟରେ ବ୍ୟାଙ୍କିଂ ଆଇନ 2025 ଆଜିଠାରୁ ଲାଗୁ ହେବ, ଯାହା କାରବାର ଏବଂ ନିୟମାବଳୀ ସହ ଜଡ଼ିତ। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ମଧ୍ୟ ଆଜିଠାରୁ କାର୍ଯ୍ୟକାରୀ, ଯାହା ବ୍ୟବସାୟୀଙ୍କୁ ଲାଭ ଦେବ। ପ୍ରତିଦିନ 613 ନିୟୁତରୁ ଅଧିକ କାରବାର ଏବଂ ଭାରତର 75% ଡିଜିଟାଲ ପେମେଣ୍ଟ ପରିଚାଳନା କରୁଥିବା ୟୁପିଆଇରେ ଛୋଟ ଅସୁବିଧା ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିପାରେ। ନୂଆ ନିୟମ ଅତ୍ୟଧିକ ବାଲାନ୍ସ ଏବଂ ସ୍ଥିତି ଯାଞ୍ଚ କମାଇ ସିଷ୍ଟମକୁ ଦ୍ରୁତ ଓ ନିର୍ଭରଯୋଗ୍ୟ କରିବ। ଉପଭୋକ୍ତାମାନେ ବାଲାନ୍ସ ଯାଞ୍ଚ ସୀମିତ ରଖି, ଅଟୋ ପେ ସମୟ ନିର୍ଦ୍ଧାରଣ କରି, ଗ୍ରାହକଙ୍କ ବିବରଣୀ ଯାଞ୍ଚ କରି ଏବଂ ମୋବାଇଲ ନମ୍ବର ଅପଡେଟ୍ ରଖି ଏହି ନିୟମ ଅନୁସରଣ କରିପାରିବେ। ଏହି ପରିବର୍ତ୍ତନ ସତ୍ତ୍ୱେ ୟୁପିଆଇ ଭାରତର ଡିଜିଟାଲ ପେମେଣ୍ଟର ମେରୁଦଣ୍ଡ ହୋଇ ରହିବ।